Everyone, welcome to Easy Odia Classes. ଆଜି ଆମେ ପଢ଼ିବା ଭାରତର ବିଦେଶ ନୀତି, ଯେଉଁଟାକି ଆମର +2 ସେକେଣ୍ଡ ଇୟର୍ ସପ୍ତମ ଅଧ୍ୟାୟ। ଆମେ ପ୍ରଥମେ ବୁଝିବା ବିଦେଶ ନୀତି କହିଲେ କ'ଣ ବୁଝ। ବିଦେଶ ନୀତି କହିଲେ ଗୋଟେ ରାଷ୍ଟ୍ରର ଅନ୍ୟ ରାଷ୍ଟ୍ର ସହିତ କେମିତିକା ସମ୍ପର୍କ, ମାନେ ତମେ ଆଉ ତମର ସାଙ୍ଗ ଦୁଇ ଜଣଙ୍କ ମଧ୍ୟରେ କେମିତିକା ସମ୍ପର୍କ, ସେଇ ଜିନିଷଟା ହିଁ ୱାନ୍ ଟାଇପ୍ ଅଫ୍। ଆରେ ତମର ଯଦି ତା ସାଙ୍ଗରେ ଝଗଡ଼ା ହେବ, ତାହେଲେ ତମେ ଯେତେବେଳେ ପେନ୍ଟା ଆଣିନଥିବ, ତାକୁ ପେନ୍ଟା ମାଗିଲେ ସିଏ ଦେବ କି? ଦେବ ନାହିଁ। ସେଇଭଳିଆ କଥା ବିଦେଶ ନୀତିରେ ବି ସେମିତିକା, ଗୋଟେ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହିତ ତାର ଯେ ମାନେ ସହଯୋଗ କି ସାହାଯ୍ୟ, ସେଇ ଜିନିଷଟା ବିଦେଶ ନୀତିରେ ବି ଇଏ କରିଥାଏ। ମାନେ ନେପାଳ ଆମକୁ ସାହାଯ୍ୟ, ଭାରତ ନେପାଳକୁ ବହୁତ ସାରା ସାହାଯ୍ୟ କରିଛି, ପାକିସ୍ତାନକୁ ବି ସାହାଯ୍ୟ କରିଛି, ଏମିତିକା ବହୁତ ଜାଗାରେ। ସେଇଟା ହେଉଛି ଆମର ବିଦେଶ ନୀତି ହେଲା। ଆକ୍ଚୁଆଲି ବିଦେଶ ନୀତି ଏଇଥିପାଇଁ କରାଯାଇଥାଏ କି ତାକି ଗୋଟେ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ଦୁହେଁ ଯେତେବେଳେ ମିଶିକି ରହିବେ ନା, ସେମାନଙ୍କର ଉନ୍ନତି ହିଁ ରହିବ। ସପୋଜ ଏଇନା ପାକିସ୍ତାନ ଆଉ ଭାରତ ବର୍ତ୍ତମାନ ଯଦି ଯୁଦ୍ଧ କରୁନଥାନ୍ତେ, ଦୁହେଁ ଯଦି ମିଶିକି ରହିଥାନ୍ତେ, ତାହେଲେ ଦୁଇ ଜଣଙ୍କର ଆହୁରି ଉନ୍ନତି ହେଇଥାନ୍ତା। କେମିତିକା କହିଦେଉଛି, ଯଦି ତାହେଲେ ଏପଟୁ ଯେ ଆମର ଯୁଦ୍ଧ ହେଉଛି, ସେମାନେ ଯେ ଯୁଦ୍ଧ କରୁଛନ୍ତି ବାର ବାର, ତ ସେ ଯୁଦ୍ଧରେ ବି କିଛି କ୍ଷତି ହିଁ ହେଇନଥାନ୍ତା। ଦୁଇ ପଟର ଆର୍ମିର ସୈନ୍ୟମାନେ ବଞ୍ଚି ଯାଇଥାନ୍ତେ, ସେମାନଙ୍କର ଗୋଟେ ଉନ୍ନତ ଜୀବନ ରହିଥାନ୍ତା। ପୁଣି ଆମ ଦେଶର ଆଉ ସେମାନଙ୍କ ଦେଶର ଯାହା ଆମର ଯାହା ଦରକାର ହେଇଥାନ୍ତା, ମାନେ ଯାହା ସେ ଭାରତ ସେଇ ଦେଶରୁ ବହୁତ କିଛି ଆମଦାନୀ ବି କରିପାରିଥାନ୍ତା ଏବଂ ରପ୍ତାନୀ ବି କରିପାରିଥାନ୍ତା। ସେମିତିକା ସିଏ ମଧ୍ୟ ଆମ ଦେଶରୁ ବହୁତ କିଛି ଆମଦାନୀ କରିପାରିଥାନ୍ତା, ରପ୍ତାନୀ କରିପାରିଥାନ୍ତା। ତେଣୁକରି ଦୁହେଁ ମାନେ ଆକ୍ଚୁଆଲି ବିଦେଶ ନୀତି ଏଇଥିପାଇଁ କରାଯାଇଥାଏ, ତାହେଲେ ସବୁ ରାଷ୍ଟ୍ରମାନଙ୍କ ସହିତ ମିଶିକି ଗୋଟେ ଭଲ ରିଲେସନ୍ ରଖାଯାଏ। ତାହାକି ମାନେ ସାଉଦି ଆରବରୁ ଧରାଯାଉ, ଆମର ସାଉଦି ଆରବ, ଇରାନ ଏମାନଙ୍କ ପାଖରୁ ସବୁ ତୈଳ ଆସୁଛି, ଏଇ ଯେ ପେଟ୍ରୋଲ ଫେଟ୍ରୋଲ ସବୁ। ତ ଯଦି ସେମାନଙ୍କ ସହିତ ଆମ ସମ୍ପର୍କଟା ଭଲ ରହିବନି, ତାହେଲେ ସେମାନେ କି ଆମକୁ ତୈଳ ହାରକା ଦେବେ କି? ସେମାନେ ଆମକୁ ଆଉ ଦେବେ ନାହିଁ। ସେଇଭଳିଆ କଥା ମାନେ। ତେଣୁକରି ବୈଦେଶିକ ନୀତିଟା ସେଇଭଳିଆ ସବୁ ଡିଫାଇନ୍ କରିଥାଏ ହେଲା। ମାନେ ଗୋଟେ ରାଷ୍ଟ୍ରର ୱାନ୍ ଟାଇପ୍ ଅଫ୍ ସ୍ୱାର୍ଥଟା ବି ଦେଖାଯାଏ, ତା ଭିତରେ ସ୍ୱାର୍ଥ ରହିଥାଏ। ମାନେ ଧରାଯାଉ ଶ୍ରୀଲଙ୍କା ହେରିକାରୁ ଆମର ସପୋଜ ସେଠି ବହୁତ ସାରା ନଡ଼ିଆ ଗଛ, ତ ସେଇଠୁ ନଡ଼ିଆ ହେରିକା ଆମର ଏକ୍ସପୋର୍ଟ, ମାନେ ସିଏ ଏକ୍ସପୋର୍ଟ କରୁଛି, ମାନେ ରପ୍ତାନୀ କରୁଛି ଭାରତକୁ, ତାହେଲେ ଭାରତରେ ବି ବହୁତ ସାରା ଚାହିଦା ମେଣ୍ଟେଇ ହେଉଛି। ପୁଣି ଦୁଇ ଜଣ ପାଖାପାଖି ବି ଅଛନ୍ତି, ଏତେ ବି ଟ୍ରାନ୍ସପୋର୍ଟେସନ୍, ଏଇ ଯେ ପରିବହନ ଖର୍ଚ୍ଚ ବି ବେଶୀ ହେଉନି। ସେଇଭଳିଆ ସେଇଥିପାଇଁ ବିଦେଶ ନୀତିଟାକ ସବୁ ଡିଫାଇନ୍ କରିଥାନ୍ତି, ସବୁ ଦେଶର, ପ୍ରତ୍ୟେକ ଦେଶର ହିଁ ଥାଏ ହେଲା। ତ ଆମେ ଭଲସେ ଜାଣିପାରିଲେ ସେଇ ଜିନିଷଟା କହିছে କି ବୈଦେଶିକ ନୀତିରେ ହିଁ ମାନେ କେହି ରାଷ୍ଟ୍ର ଆକ୍ଚୁଆଲି ମାନେ କୌଣସି ରାଷ୍ଟ୍ରର ଚିରସ୍ଥାୟୀ ଶତ୍ରୁ, କୌଣସି ଆମର କେହି ଚିରସ୍ଥାୟୀ ଶତ୍ରୁ ବି ନୁହଁ କି ଆମର କେହି ଚିରସ୍ଥାୟୀ ମିତ୍ର ବି ନୁହଁ। ତୁମେ ଦେଖ, ଯେତେବେଳେ ଇନ୍ଦିରା ଗାନ୍ଧୀ ସମୟରେ, ସେତେବେଳେ ତ ଆମର ଇଏ ୟୁଏସ୍ ସହିତ ସମ୍ପର୍କ ଏତେ ଭଲ ନଥିଲା, କିନ୍ତୁ ବର୍ତ୍ତମାନ ଆମର ଆମେରିକା ସହିତ ସମ୍ପର୍କ ଭଲ ଅଛି ନା ନାହିଁ? ସେଇଭଳିଆ କଥା। ମାନେ ପାରମାନେଣ୍ଟ କୌଣସି ସାଙ୍ଗ କାହାରି ସାଙ୍ଗରେ ଶତ୍ରୁ ନୁହଁ କି ପାରମାନେଣ୍ଟ କାହାରି ସାଙ୍ଗରେ ମିତ୍ର ନୁହଁ ହେଲା। କେବଳ ଇଏ ହେଉଛି ଆମର ଦେଶର ହିତ ବା ଦେଶର ସ୍ୱାର୍ଥଟା ହିଁ ଚିରନ୍ତନ। ସେଇଟା ହିଁ ସବୁବେଳେ ଗୋଟେ ଦେଶ ଚାହିଁଥାଏ, ତାର ନିଜର କେମିତିକା ଆବଶ୍ୟକତାକୁ ସବୁବେଳେ ମେଣ୍ଟେନ୍ କରିକି ରଖିବା, ଭଲ ଜୀବନଶୈଳୀ ବଞ୍ଚିପାରିବ। ଗୋଟେ ଦେଶ ସବୁବେଳେ ସେଇଟା ହିଁ ଚାହିଁଥାଏ, ତାକୁ ହିଁ ଆଧାର କରିକିରି ତାର ବୈଦେଶିକ ନୀତି ବି ସେ ଡିଫାଇନ୍ କରିଥାଏ ହେଲା। ସେଇ ଜିନିଷଟା ସବୁ ଲେଖା ହେଇଛି, ତମେ ସବୁ ପଢ଼ିଦେବ। ତ ଏଇଠି ବି ସେଇଟା ଲେଖା ହେଇଛି, କେହି ଚିରନ୍ତନ ବନ୍ଧୁ ନୁହେଁ କି କେହି ଚିରସ୍ଥାୟୀ ଶତ୍ରୁ ନୁହେଁ, କେବଳ ଦେଶର ହିତ ହେଉଛି ଚିରନ୍ତନ ଶାଶ୍ୱତ। ବୁଝିପାରିଲ? କାହିଁକି ନା ଦେଶର ହିତଟା ହିଁ ଚିରନ୍ତନ ଶାଶ୍ୱତ। ତାପରେ କହିଛି ଭାରତର ବୈଦେଶିକ ନୀତି। ମୁଁ ବି ବର୍ତ୍ତମାନ ସେଇ ଜିନିଷଟା ହିଁ କହିଲି। ଭାରତର ବୈଦେଶିକ ନୀତିରେ ଗୋଟିଏ ରାଷ୍ଟ୍ରର ଅନ୍ୟ ରାଷ୍ଟ୍ର ସହିତ ସମ୍ପର୍କଟା ହିଁ ବୈଦେଶିକ ନୀତି ହେଲା। ଏଇଠି ବି ଦେଖ ସେଇ ଜିନିଷ ଲେଖା ହେଇଛି, ଜାତୀୟ ସ୍ୱାର୍ଥର ସୁଚିନ୍ତିତ ଏକ ସୁବ୍ୟବସ୍ଥିତ ବିବୃତ୍ତି। ମାନେ ଜାତୀୟ ସ୍ୱାର୍ଥ ବା ଜାତୀୟ ଆବଶ୍ୟକତା ସବୁ ଜିନିଷ ସେଇଟାକୁ ମେଣ୍ଟେନ୍ କରିକିରି ଗୋଟେ ବୈଦେଶିକ ନୀତି ହିଁ ତିଆରି କରାଯାଇଥାଏ ହେଲା।
ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ରର ସବୁ ପ୍ରକାର ମାନେ ଗୋଟେ ପ୍ରକାର ନିହାତି ବୈଦେଶିକ ନୀତି ରହିଥାଏ ସବୁ ସ୍ୱାଧୀନ ରାଷ୍ଟ୍ରର, ହେଲା। ତ ସେହିପରି ଭାରତର ବି ମଧ୍ୟ ଗୋଟେ ବୈଦେଶିକ ନୀତି ରହିଛି, ଯେଉଁଟାକି ଅନ୍ୟ ଦେଶ ତୁଳନାରେ ମଧ୍ୟ ତାର କିଛି ସ୍ୱାତନ୍ତ୍ର୍ୟ ବି ରହିଛି। ଯେତେବେଳେ ଆମର ସ୍ୱାଧୀନତା ହେଲା, ତାପରେ ପରେ କ'ଣ ହେଲା କି ଏଇ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ତାପରେ ଶୀତଳ ଯୁଦ୍ଧ ଆରମ୍ଭ ହେଇଥିଲା। କେମିତିକା? ଯେତେବେଳେ ଆମର ଆମେରିକା ଆଉ କିଛି ରହିଥିଲେ ସୋଭିଏତ ରୁଷ ପଟେ। ସୋଭିଏତ ରୁଷ ପଟେ କିଛି କଣ୍ଟ୍ରି ତା ସପୋର୍ଟରେ ସାମ୍ୟବାଦକୁ ସପୋର୍ଟ କରୁଥିଲେ, ଆଉ ଆମର ଆମେରିକାର ପୁଞ୍ଜିବାଦକୁ ବି କିଛି କିଛି ଦେଶ ପୁରା ସପୋର୍ଟ କରୁଥିଲେ। ତ ମାନେ ପୁରା ବିଶ୍ୱ ଦୁଇଟା ଭାଗରେ ହିଁ ବିଭାଜିତ ହେଇଯାଇଥିଲା, ୱାନ୍ ଟାଇପ୍ ଅଫ୍। ଆମର ପୁଞ୍ଜିବାଦ ମାନେ ପୁଞ୍ଜିବାଦ ଗୋଟେ ଫିଲୋସଫି ହେଲା, ଆଉ ଇଏ ଆମର ସାମ୍ୟବାଦ ବି ଗୋଟେ ଫିଲୋସଫି। ସାମ୍ୟବାଦ ଯେଉଁମାନେ ସବୁ ଇଏ କରୁଥିଲେ, କମ୍ୟୁନିଷ୍ଟ ହେଲା, ଯେଉଁମାନେ ଆପ୍ଲାଏ କରୁଥିଲେ ତାଙ୍କ ଦେଶରେ, ସେମାନେ ସବୁ USSR ପଟେ, ଆମର ସୋଭିଏତ ରୁଷ ପଟେ, ଆଉ ଯେଉଁମାନଙ୍କର କ୍ୟାପିଟାଲିଷ୍ଟ ବା ପୁଞ୍ଜିବାଦ ଥିଲା ସେମାନେ ରହୁଥିଲେ ଆମର ଇଏ ଆମେରିକା ପଟେ। ତ ସେଇଭଳିଆ କିନ୍ତୁ ଭାରତ ସେଇ ଟାଇମ୍ରେ କହିଥିଲା ନା, ଆମେ ଗୋଷ୍ଠୀ ନିରପେକ୍ଷତା ଚାହେଁ। ଗୋଷ୍ଠୀ ନିରପେକ୍ଷତା ମାନେ ଆମେ ଚାହେଁନି, ଆମେ ତମ ପଟେ ଯିବାନି କି ଆମେ ତମ ପଟେ ଯିବାନି, ଆମେ ଆମର ସେପାରେଟ୍ ରହିବା। ସେଇଭଳିଆ ଭାରତକୁ ମଧ୍ୟ, ଭାରତ ସହିତ ବହୁତ କଣ୍ଟ୍ରି ବି ଛିଡ଼ା ହେଇଥିଲେ, ହେଲା। ତ ବର୍ତ୍ତମାନ ଏଇଠି ଦେଇଛି ଭାରତର ଭୌଗୋଳିକ ସବୁ କ'ଣ କ'ଣ ଦେଇଛି, ହେଲା। ତମେ ସେଇ ଜିନିଷଟା ଦେଖିପାରୁଥିବ, ଭାରତର ଭୌଗୋଳିକ ମାନେ କ'ଣ କ'ଣ ସବୁ ରହିଛି, ସ୍ଥଳ ସୀମା କେତେ, ସମୁଦ୍ର ସୀମା କେତେ, ଭାରତର ଅବସ୍ଥିତି ବିଷୟରେ ପୁରା ଦେଇଛି। କେଇଠି ଆମର ଉତ୍ତରରେ ହିମାଳୟ, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଏଇଗୁଡ଼ାକ ସବୁ ଭାରତର ଭୌଗୋଳିକ ସ୍ଥିତି ଉପରେ ଦେଇଛି, ହେଲା। ତାପରେ ଆମର ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ, ଚୀନ, ନେପାଳ, ଆଫଗାନିସ୍ତାନ, ମିଆଁମାର। ଆମର ଭାବ କେତେ ଜଣ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି, ସେମାନଙ୍କ ସହିତ ଆମେ ଇଏ ଆମର ଲ୍ୟାଣ୍ଡ ରୁଟ୍ରେ ମାନେ ରୋଡ଼ ଦେଇକି ଆମର ବହୁତ ସାରା ବି ଟ୍ରେଡ଼୍ କରିହେବ। ଆମକୁ ଦରକାର ପଡ଼ିବନି ଆଉ ଗୋଟେ ଦୂର କଣ୍ଟ୍ରିରୁ ଜିନିଷ ଆଣିବା ପାଇଁ, ଯାହାଫଳରେ ପରିବହନ ଖର୍ଚ୍ଚ ବି ଆମର କମିଯିବ। ତେଣୁକରି ଗୋଟେ ପଡ଼ୋଶୀ ରାଷ୍ଟ୍ର ସହିତ ବି ସମ୍ପର୍କ ରଖିବା, ଗୋଟେ ସୁସମ୍ପର୍କ ରଖିବା ନା ଗୋଟେ ଦେଶର ବି ଉନ୍ନତି ସାଙ୍ଗରେ ମାନେ ହୋଇଥାଏ ଯଦି ସୁସମ୍ପର୍କ ରଖିଥାଏ। ପୁଣି ପାକିସ୍ତାନ, ଆମର ପାକିସ୍ତାନ ଆଉ ଚୀନ ସହିତ ତ ପୁରା ଷ୍ଟାର୍ଟିଂରୁ ହିଁ ଚାଲି ଆସିଛି ପୁରା ତିକ୍ତତା। କେତେବେଳେ ଚୀନ ସହିତ କେତେବେଳେ ତିକ୍ତତା, ତ କେତେବେଳେ ପୁଣି ଆଉ ଥରେ ଭଲ ସମ୍ପର୍କ, ସେଇଭଳିଆ। କିନ୍ତୁ ପାକିସ୍ତାନ ସହିତ ତ ପ୍ରାୟ ଟାଇମ୍ ହିଁ ତିକ୍ତତା ରହିଛି ସ୍ୱାଧୀନତା ପରଠୁ ବି। ପୁଣି ଦୁଇ ଦୁଇ ଥର ଯୁଦ୍ଧ ବି ହେଇସାରିଛି ପାକିସ୍ତାନ ସହିତ, ଚୀନ ସହିତ ଥରେ ଯୁଦ୍ଧ ବି ହେଇସାରିଛି। ତ ସେଇ ଜିନିଷଟା ସେଇଟା କହିଛି ଯେ ମାନେ ଆମର କେମିତିକା ଯଦି ମାନେ ଭଲ ସମ୍ପର୍କ ରହିବ, ତାହେଲେ ଆମର ବି ଇଏ ହେବ। ତ ଆମର ସବୁବେଳେ ଭାରତ ବି ଚାହେଁ ଯେ ପଡ଼ୋଶୀ ସହିତ ଯୁଦ୍ଧ ହାରକାକୁ ସବୁ ନ କରିକିରି କୂଟନୀତି ସ୍ତରରେ କେମିତିକା ସବୁ ସମାଧାନ କରିବା। ଯୁଦ୍ଧ କଲେ କାହିଁକି ନା ଦୁଇ ଦେଶର, ଆରେ ଆମର ଏଟାକା ଟ୍ୟାଙ୍କ ହାରକା ସେଠକୁ ନିଅ, ସେଠକା ଟ୍ୟାଙ୍କ, ମାନେ ବହୁତ ସାରା ସେମାନଙ୍କର ଯେ ଗୋଳା ବାରୁଦ, ବମ୍, ଏତେ ସବୁ ସେ ସବୁଥିରେ ଖର୍ଚ୍ଚ ଅଛି ନା, ସେଇଭଳିଆ। ତେଣୁକରି ଯୁଦ୍ଧ ନ କରିକିରି କେମିତିକା କୂଟନୀତି ସ୍ତରରେ ଆମେ ସମାଧାନ କରିବା, ସେଇଟା ହେଉଛି ସବୁଠୁ ବଡ଼ ବିଜ୍ଞତା। ସେଇଟା ବୈଦେଶିକ ନୀତିରେ ବି ଆମର ଭାରତର ରହିଛି, ହେଲା। କେବେ ଭାରତ ଆମର ଫାଷ୍ଟ କାହାରି ଉପରେ ଆଟାକ୍ କରିନି, ଚୀନ ଉପରେ ବି ଫାଷ୍ଟ ଆଟାକ୍ କରିନି କି ଆମର ପାକିସ୍ତାନ ଉପରେ ବି ଫାଷ୍ଟ ଆଟାକ୍ କରିନି। ସେଇଗୁଡ଼ାକ ଏଗୁଡ଼ାକ ସବୁ ଲେଖା ହେଇଛି। ଆମର ମାନେ ବୈଦେଶିକ ନୀତିରେ ସେଇ ଧର୍ମ ନିରପେକ୍ଷତା ସବୁବେଳେ ଦେଖାଯାଏ। ଧର୍ମ ନିରପେକ୍ଷତା ମାନେ ଭାରତର କୌଣସି ଗୋଟେ ଜାତୀୟ ଧର୍ମ ନାହିଁ। ହିନ୍ଦୁ ବୋଲି କେବେ ଭାରତର ଜାତୀୟ ଧର୍ମ ହିଁ ନାହିଁ। ଭାରତ ସବୁବେଳେ ପାକିସ୍ତାନ, ପାକିସ୍ତାନ କହୁଛି, ଭାରତ ସବୁବେଳେ ଆମର ମୁସଲିମ କୁହ କି ହିନ୍ଦୁ କୁହ, ଶିଖ କୁହ, ଖ୍ରୀଷ୍ଟିଆନ କୁହ, ପାର୍ସୀ କୁହ, ମାନେ ସମସ୍ତଙ୍କୁ ସେ ସମାନ ଭାବରେ ଦେଖେ। ଆମର କନଷ୍ଟିଟ୍ୟୁସନରେ, ସମ୍ବିଧାନରେ ଅଛି ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍, ଯେଉଁଟାକି ସେ ସବୁ ଧର୍ମକୁ ସମାନ ଭାବରେ ଦେଖେ। ତୁମେ ଦେଖିପାରୁଥିବ ଆମର ମୁସଲିମ ମାନଙ୍କର ଯେ ହଜ୍ ଯାତ୍ରା ହୁଏ, ତା ପାଇଁ ଭାରତର ଆମର ଗଭର୍ଣ୍ଣମେଣ୍ଟରୁ ବି କିଛି ଫଣ୍ଡ ଯେମିତି ଦିଏ, ସେମିତିକା ଆମର ହିନ୍ଦୁମାନଙ୍କର ବି ଯେ କେଦାରନାଥ ଯାତ୍ରାକୁ ଯାଆନ୍ତି, ତା ପାଇଁ ବି ସିଏ ଆମର ଗଭର୍ଣ୍ଣମେଣ୍ଟରୁ ଫଣ୍ଡ ଯାଏ। ତାହେଲେ ବୁଝିପାରୁଥିବ, ମାନେ ସିଏ ସବୁ ଧର୍ମକୁ ସମାନ ରୂପରେ ଦେଖେ। ସେମିତି ନୁହଁ ଯେ କାହାରିକୁ ଇଏ କରେନି, ସମସ୍ତଙ୍କୁ ପୁରା ସମାନ ରୂପରେ ଦେଖେ, ହେଲା। ସେଇଟା ହେଉଛି ଆମର ଧର୍ମ ନିରପେକ୍ଷତା। ପୁଣି ଆର୍ଥିକ ପ୍ରଗତି, ଆର୍ଥିକ ପ୍ରଗତି ବି ଆମର ବୈଦେଶିକ ନୀତିରେ ଗୋଟେ ଇଏ ହୋଇଥାଏ।
ଆର୍ଥିକ ପ୍ରଗତି ମାନେ ଗୋଟେ ରାଷ୍ଟ୍ର ତମେ କେତେବେଳେ ଉନ୍ନତି ଇଏ ହେବ, ଯଦି ଜଣକା ପାଖରେ ଯେତେବେଳେ ଧନ ମାନେ କିଛି ତାର ଆର୍ଥିକ ଉନ୍ନତି ଆସିବ, ତା ପାଖକୁ କିଛି ପଇସା ଆସିବ, ତାହେଲେ ସିନା ତା ଲାଇଫଷ୍ଟାଇଲରେ ଚେଞ୍ଜ ହେବ, ଜୀବନଶୈଳୀରେ ପରିବର୍ତ୍ତନ ହେବ, ସିଏ ବି ଟିକେ ଉନ୍ନତି କରିବ। ସେଇଭଳିଆ ଗୋଟେ ରାଷ୍ଟ୍ର ବି ସେମିତିକା, ତା ପାଖକୁ ଯେତେବେଳେ ଆର୍ଥିକ ପ୍ରଗତି ଆସେ ବା ସେ ଧନୀ ହୁଏ ସେଇ ରାଷ୍ଟ୍ରଟି, ସେତେବେଳେ ତାର ଯେ ଲୋକମାନେ ଥାଆନ୍ତି, ତାର ଯେ ନାଗରିକମାନେ, ସେମାନେ ମଧ୍ୟ ବି ତାଙ୍କର ବି ଜୀବନଶୈଳୀ ବହୁତ ପରିବର୍ତ୍ତନ ହୁଏ, ସେମାନେ ବି ଗୋଟେ ଉନ୍ନତ ଜୀବନ ବଞ୍ଚିଥାନ୍ତି, ହେଲା। ସେଇଗୁଡ଼ାକ ସବୁ ଆମର ଇଏରେ ବି ମାନେ ପ୍ରତିଫଳିତ ହୋଇଥାଏ ବୈଦେଶିକ ନୀତିରେ ବି। ଗଣତନ୍ତ୍ର ଏଇଟା ତ ଷ୍ଟାର୍ଟିଂରୁ ପଢ଼ୁଛ। ଗଣତନ୍ତ୍ର ଆହୁରି କ'ଣ ବୁଝେଇବି? ଗଣତନ୍ତ୍ର ମାନେ ହେଉଛି ଲୋକମାନଙ୍କର ଶାସନ, ହେଲା। ଆକ୍ଚୁଆଲି ଜଗତୀକରଣ ପରେ ପରେ ହିଁ ଆମର ବୈଦେଶିକ ସ୍ତରରେ କହିତେ ଗଲେ ସବୁ ନୀତିଟାକୁ ବହୁତ ପ୍ରଭାବିତ କରିଛି। ଜଗତୀକରଣ କହିଲେ ଯେତେବେଳେ ଆମର ପୂର୍ବରୁ ଆମର କ୍ଲୋଜ୍ଡ ଇକୋନୋମି ଥିଲା, ମାନେ ବନ୍ଦ ଅର୍ଥନୀତି ଥିଲା, ତାପରେ ଖୋଲା କରିଦିଆଗଲା ଆମର 1991 ନା 92 ତାପରେ ପରେ ରିଫର୍ମ ପରେ ପରେ ହେଲା, ଇକୋନୋମିକ୍ ରିଫର୍ମ ଯେତେବେଳେ ହେଲା ସେତେବେଳେ ଆମର ହେଇଥିଲା, ତାପରେ ଜଗତୀକରଣ କରାଯାଇଥିଲା। ତ ସେତେବେଳେ ଆମର ବହୁତ ମାନେ ଏଇ ଯେ ଆଗରୁ ନହେଲେ କୌଣସି କଣ୍ଟ୍ରି ସହିତ ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ବି ଆମର ସେମିତି କିଛି ଇଏ ନଥିଲା, ମାନେ ଏତେ କରୁନଥିଲା ଭାରତ, କାହିଁକି ନା ଗୋଟେ ସେଇଭଳିଆ ଗୋଟେ କମ୍ପାନୀ ଆସିକି ଆମକୁ ଶାସନ କରି କରି ମାନେ ଏତେ ଆମର ପୁରା ଦେଶକୁ ଶାସନ କରିଥିଲା। ଇମାଜିନ୍ କରିପାରୁଛ, ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ହିଁ କମ୍ପାନୀ ଆସିଥିଲା, କିନ୍ତୁ ପୁରା ଭାରତକୁ ଶାସନ କରିଥିଲା। ସେଇଥିପାଇଁ ଭାରତ ବି ଫାଷ୍ଟ ପୁରା ଡରିଥିଲା, କହିଲା ନା ମୁଁ ମୋ ଅର୍ଥନୀତିକୁ ବନ୍ଦ କରିକି ରଖିବି, ମୁଁ ବି ଚାହେଁନି ଯେ ଇଏ କରିବା ପାଇଁ, କିଏ ଜାଣିଛି ଆଉ ଥରେ କାଲି ଆଉ ଗୋଟେ କମ୍ପାନୀ ଚାଲି ଆସିବ, ସିଏ ବି ସେମିତି ଇଏ କରି କରି ଆମ ଉପରେ ପୁଣି ରାଜ କରିବ ନା। ସେଇ ଜିନିଷଟା ତାପରେ ଦେଇକିରି IMF ଆମର WTO UNରେ ଯେ ସିଏ କହିଲା ନା ତୁମ ଇକୋନୋମିକି ତୁମେ ଇଏ କର, ସେ ଏଇଟା ହେଉଛି ଜଗତୀକରଣ, ତୁମେ ପୂର୍ବରୁ ବି ପଢ଼ିଥିବ, ହେଲା। ତ ଆମେ ଦେଖିବା ଭାରତର ବୈଦେଶିକ ନୀତିର ନିର୍ଣ୍ଣାୟକ ଉପାଦାନ କେମିତିକା ସବୁ ଆମର ଭାରତିକ ବୈଦେଶିକ ନୀତିଟାକୁ କେମିତିକା ସବୁ ନିର୍ଣ୍ଣୟ ହେଇଛି, ତ କ'ଣ କ'ଣ ଫ୍ୟାକ୍ଟର ତାକୁ ପ୍ରଭାବ ପକେଇଛି, ସେଇ ଜିନିଷ ସବୁ ଦେଖିବା, ହେଲା। ଇତିହାସଟା କେମିତିକା ଆମର ବୈଦେଶିକ ନୀତିକୁ ପ୍ରଭାବ କରିଛି। ଆରେ ଆମର ଇତିହାସରେ କ'ଣ ଅଛି, କେମିତିକା ଭାରତ ସ୍ୱାଧୀନ ପାଇଲା, କେମିତିକା ଇଏ ହେଲା, ଆଉ ସ୍ୱାଧୀନ ଯେ ହେଇଛି ତ ସେଠି ଗାନ୍ଧିଜୀଙ୍କର ଭୂମିକା ବି ତମେ ଜାଣିଥିବ, ବହୁତ ବଡ଼ ଭୂମିକା, ମାନେ ତାଙ୍କର ନଥିଲେ ମେ ବି କିଛି କହି ହୋଇନଥାନ୍ତା ସେଇଭଳିଆ। ତ ସେଇ ଯେ ସତ୍ୟ ଅହିଂସା ଗାନ୍ଧୀଙ୍କର, ଯେ ମହାତ୍ମା ଗାନ୍ଧୀଙ୍କର, ସେଇ ଜିନିଷଟା ବି ପୁରା ଡାଇରେକ୍ଟଲି ରିଫ୍ଲେକ୍ଟ ହୁଏ ଆମର ବୈଦେଶିକ ନୀତିରେ। ସହିଷ୍ଣୁତା, ପ୍ରେମ, ମାନେ ଆମର ଭାରତର ବି ତ ଏଇ ଯେ ଆମର ବସୁଧୈବ କୁଟୁମ୍ବକମ୍ କ'ଣ ପାଇଁ କୁହାଯାଏ, ସେଇଟା ହିଁ ଆମର ବୈଦେଶିକ ନୀତିରେ ବି ଝଲକ ଆସେ, ହେଲା। ଆଉ ସେଗୁଡ଼ା ସବୁ କେଉଁଥିରୁ ଆସିଛି? ଆମର ବେଦ ଧର୍ମ, ଆମର ବୌଦ୍ଧମାନଙ୍କର ଧର୍ମ ଗ୍ରନ୍ଥ କି ଜୈନମାନଙ୍କ ଧର୍ମ ଗ୍ରନ୍ଥ, ଏଇଥିରୁ ସବୁ ଆସିଛି, ହେଲା। ତାପରେ ଏଇ ଯେ ଆମର ଗାନ୍ଧିଜୀଙ୍କର ଅହିଂସା, ଶାନ୍ତିବାଦ, ଏଗୁଡ଼ା ସବୁ ପୁରାପୁରି ଆସିଛି। ଆମର ଗୋଷ୍ଠୀ ନିରପେକ୍ଷତା, ଏଗୁଡ଼ା ସବୁ ଆମର ବୈଦେଶିକ ନୀତିରେ ବି ଝଲକ ପଡ଼ିଥାଏ। ତାପରେ ଆମର ଭୌଗୋଳିକ ଅବସ୍ଥିତି, ଆମର ଭୌଗୋଳିକ ଅବସ୍ଥିତିରେ ତୁମେ ଦେଖିପାରୁଥିବ, ନହେଲେ ଆମର ଇଣ୍ଡିଆର ମ୍ୟାପ୍ ତୁମେ ଗୁଗୁଲରେ ସର୍ଚ୍ଚ କରିକି ବି ଦେଖିଦେବ ଚାରିଆଡ଼େ କ'ଣ କ'ଣ କେଉଁ କଣ୍ଟ୍ରି ଅଛି, ହେଲା। ତ ସେଇ ଜିନିଷଟା ଲେଖା ହେଇଛି, ଭାରତର ଭୌଗୋଳିକ ଅବସ୍ଥିତି କ'ଣ କ'ଣ, କେଉଁ ଆଡ଼ରେ ମାନେ କିଏ ଅଛି। ତୁମେ ଦେଖିପାରୁଥିବ ଭାରତର ଭୌଗୋଳିକ ସ୍ଥିତି ଏମିତିକା ଅଛି ଯେ ଯେଉଁଟାକି ଭାରତ ଦେଇକିରି ମାନେ ଗୁରୁତ୍ୱପୂର୍ଣ୍ଣ ଆକାଶ ପଥ, ସମୁଦ୍ର ପଥ, ସେଗୁଡ଼ା ସବୁ ଯାଇଛି। ଆଉ ତେଣୁକରି ଭାରତର ଆଉ ଭାରତ ମହାସାଗର ଦେଇକି ଯେ ବାଣିଜ୍ୟ ସବୁ ସେପଟେ ଚାଇନା, ସାଉଥ ଚାଇନା ସିକୁ ବି ପୁରା ଭାରତ ମହାସାଗର ଦେଇକି ହିଁ ପ୍ରାୟ ବାଣିଜ୍ୟ ହୁଏ। ଆମର ଷ୍ଟ୍ରେଟ୍ ଅଫ୍ ମାଲାକ୍କା ଗୋଟେ ଅଛି ଯେଠି, ସେଇଠି ଦେଇକି ଇଏ କରାଯାଏ। ତ ତେଣୁକରି ଆମର ଆର୍ଥିକ ଆଉ ସାମରିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଭାରତର ବୈଦେଶିକ ନୀତିରେ ବି ସେଇ ଜିନିଷଟା ସବୁ ଇଏ ହେଇଥାଏ। ତାପରେ ଆର୍ଥିକ ସାମରିକ ଶକ୍ତି, ସେ ଆରେ ସାମରିକ ଶକ୍ତି କ'ଣ ପାଇଁ ଦରକାର? ତୁମେ ଦେଖିପାରୁଥିବ ଆମର ଭାରତର ଯେ ଇଣ୍ଡିଆନ୍ ଓସେନ୍ ଯେ ଲାଷ୍ଟକୁ ସାଉଥ ପଟେ ଅଛି ଯେ, ତ ସେଇ ଭାରତ ମହାସାଗର ଯେ ଭାରତ ମହାସାଗରରେ ବି ସେପଟେ ସୁରକ୍ଷା ଦୃଷ୍ଟିରୁ, ପ୍ରତିରକ୍ଷା ଦୃଷ୍ଟିରୁ ବି ଭାରତକୁ ମଧ୍ୟ ଆର୍ଥିକ କାରିଗରୀ ସାହାଯ୍ୟ ଇତ୍ୟାଦି ଆବଶ୍ୟକ ପଡ଼ୁଥିଲା, କାହିଁକିନା ସେତେବେଳେ ଭାରତ ଆମର ଜଷ୍ଟ ଜଷ୍ଟ ସ୍ୱାଧୀନ ପାଇଥିଲା ଆଉ ବହୁତ ଗରିବ ବି ଥିଲା। ତ ଆର୍ଥିକ ସାମରିକ ଦୃଷ୍ଟିରୁ ଆମର ବିକାଶଶୀଳ ରାଷ୍ଟ୍ରମାନେ ବି ଆମର ଭାରତକୁ ସହଯୋଗ କରିଛନ୍ତି। ପୁଣି ଆଭ୍ୟନ୍ତରୀଣ ଅନ୍ତର୍ଜାତୀୟ ପରିସ୍ଥିତି। ଗୋଟେ ଦେଶର ବୈଦେଶିକ ନୀତି ହେଉଛି ତାର ଆଭ୍ୟନ୍ତରୀଣ ହିତ ନୀତିର ସମ୍ପ୍ରସାରଣ। ମାନେ ତାର ଆଭ୍ୟନ୍ତରୀଣ ସ୍ୱାର୍ଥ, ମାନେ ଯେମିତିକା ମୁଁ କହିଲି ଆମର ଯେ ତା ପାଖରୁ ଆମର ସେଇ ଜିନିଷଟା ଆବଶ୍ୟକ ହେଉଛି, ବହୁତ ସାରା ଇମ୍ପୋର୍ଟ କରିଥାଏ ଭାରତ ଆମର ଅନ୍ୟ ଅନ୍ୟ କଣ୍ଟ୍ରିରୁ। ତ ସେଇଗୁଡ଼ାକ ସେଇ ଜିନିଷଟା ହିଁ ମାନେ ତା ଭାରତର ଯେ ଯାହା ସବୁ ସ୍ୱାର୍ଥଟା ହିଁ ସେଇଟା ହିଁ ତ ଆମର ବୈଦେଶିକ ନୀତିରେ ବି ଝଲକ ପଡ଼ିଥାଏ ନା, ସେଇଟା ହିଁ ହେଲା। ତାପରେ ବ୍ୟକ୍ତିତ୍ୱ ଓ ରାଜନୀତି। ବ୍ୟକ୍ତିତ୍ୱ ରାଜନୀତି, ଗୋଟେ ଦେଶର ଶାସକ ଯିଏ ବା ପ୍ରଧାନମନ୍ତ୍ରୀ ଯିଏ ହେବେ, ଆମର ଯିଏ ପ୍ରଧାନମନ୍ତ୍ରୀ, ମାନେ ତାଙ୍କର ବି ଗୋଟେ ବ୍ୟକ୍ତିତ୍ୱଟା ବି ମାନେ ଆମର ଇଏ ଉପରେ ବହୁତ ପ୍ରଭାବ ପକାଇଥାଏ। ତମେ ଦେଖିପାରୁଥିବ ବର୍ତ୍ତମାନର ଯେ ଆମର ନରେନ୍ଦ୍ର ମୋଦି, ସେ କିନ୍ତୁ ବୈଦେଶିକ ନୀତିକୁ ବହୁତ ପ୍ରାଥମିକତା ଦେଉଛନ୍ତି। କିନ୍ତୁ ୟା ପୂର୍ବରୁ ଯେ ଗଭର୍ଣ୍ଣମେଣ୍ଟ ଥିଲେ ତାଙ୍କର, ସେ ବେଶୀ ବୈଦେଶିକ ନୀତିକୁ ଏତେ ପ୍ରାଥମିକତା ଦେଉନଥିଲେ। ସେଇ ଜିନିଷଟା କହିଛି। ତ ଗୋଟେ ମାନେ ଶାସକ ଗୋଷ୍ଠୀର ବି ଦୃଷ୍ଟିଭଙ୍ଗୀଟା କେମିତିକା ବୈଦେଶିକ ସମସ୍ୟା ପ୍ରତି, ସେଇ ଜିନିଷଟା ବି ବୈଦେଶିକ ନୀତିରେ ବି ବହୁତ ପ୍ରଭାବ ପକାଇଥାଏ ହେଲା। ସେଗୁଡ଼ାକ ସବୁ ଲେଖା ହେଇଛି ଆଉ ତମେ ପଢ଼ିଦେବ ପୁରାଟା, ତମେ ଆରାମସେ ଜାଣିପାରିବ। ପୁରା ଯାହା ଇଏ କରାହେଇଛି ମୁଁ ସେଇଟା ଇଏ କରିଦେଲି, ଆର ପାର୍ଟ ଗୁଡ଼ାକ ମୁଁ ପରେ କରିଦେବି। ତ thank you, subscribe କରିଦେବ।